ବାବା ସିଂହନାଥ ପୀଠରେ ମକରମେଳା ପାଇଁ ଅନ୍ତିମ ପ୍ରସ୍ତୁତି ବୈଠକ। କଟକ ଜିଲ୍ଲାର ସର୍ବପୁରାତନ ଶୈବପୀଠ ବାବା ସିଂହନାଥ ପୀଠରେ ଜାନୁଆରୀ 14 ତାରିଖ ପବିତ୍ର ମକର ସଂକ୍ରାନ୍ତି ଦିନ ପୀଠରେ ପାଳିତ ହେବ ମକରମେଳା। ବାବା ସିଂହନାଥ ପୀଠରେ ଥିବା ଓଟିଡିସି ବଙ୍ଗଳାରେ ଅନ୍ତିମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ପ୍ରସ୍ତୁତି ବୈଠକରେ ବଡ଼ମ୍ବା ବିଧାୟକ ବିଜୟ କୁମାର ଦଳବେହେରା ଯୋଗ ଦେଇଥିଲେ।
ନା, ଅନ୍ତିମ ପର୍ଯ୍ୟାୟରେ ସିଂହନାଥ ମକରମେଳାର ଅନ୍ତିମ ପର୍ଯ୍ୟାୟର ବୈଠକ ଆଜି ସମସ୍ତ ବିଭାଗୀୟ କର୍ତ୍ତୃପକ୍ଷମାନେ ଆସିଥିଲେ। ସବିଶେଷ ଯାହାକୁ ଯାହା ଦାୟିତ୍ୱ ଦିଆଯାଇଥିଲା ଆଲୋଚନା ହେଇଛି। ଫେରୱେଦର ରୋଡ଼ ନେଇ ଯେଉଁ ସଂଶୟ ଅଛି, ଏସିଙ୍କ ସାଥିରେ କଥାବାର୍ତ୍ତା ହେଇଛି। ଏଠି ମଧ୍ୟ କଲେକ୍ଟରଙ୍କ ସାଥିରେ ଯୋଗାଯୋଗ କରାଯିବ। କିଭଳି ଭାବରେ ଚଳିତ ବର୍ଷ ସିଂହନାଥ ମକରମେଳା ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ଭବ୍ୟ ଢଙ୍ଗରେ ହେବ, ସେଥିପାଇଁ ସମସ୍ତଙ୍କ ବିଭାଗୀୟ କର୍ତ୍ତୃପକ୍ଷମାନଙ୍କୁ ନିଜ ନିଜର ଦାୟିତ୍ୱ ଦିଆଯାଇଛି ଏବଂ ଆଶା କରାଯାଉଛି ଚଳିତ ବର୍ଷ ଯାତ୍ରା ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ସହିତ ସରିବ। ଇଏ ନିଶ୍ଚିନ୍ତ ଆୱାରନେସ୍ କରାଯିବ, ବ୍ୟାପକ ପରିମାଣରେ କୁହାହେଇଛି। ଏବେ ଫ୍ଲେକ୍ସ ମରାଯିବ ଚାରିଆଡ଼େ ଏବଂ ଆପଣମାନଙ୍କ ଜରିଆରେ ମଧ୍ୟ ଆମେ ନିବେଦନ କରୁଛୁ ଜନସାଧାରଣଙ୍କର, ଯେହେତୁ ଏଠି ଲକ୍ଷ ଲକ୍ଷ ଲୋକ, ପାଖାପାଖି ଅନ୍ୟୁନ 3 ଲକ୍ଷ ଲୋକଙ୍କର ସମାଗମ ହେବ, ସେଥିପାଇଁ ଟି ସେତୁର ଯେଉଁଭଳି ଭାବରେ ବ୍ୟବସ୍ଥା ଅଛି, ନିଶ୍ଚିନ୍ତ ଭାବରେ ଇଏ ଜନସାଧାରଣଙ୍କ ଯାତାୟାତ ବନ୍ଦ କରାଯିବା ଆବଶ୍ୟକତା ଅଛି। ଆମ୍ବୁଲାନ୍ସ ତ ନିଶ୍ଚିନ୍ତ ସଦାବେଳେ ଆଲାଉ ଅଛି, ତାକୁ ହେବ।
ସେଇଟା ତ ଦ୍ୱିତୀୟ ପ୍ରସ୍ତୁତି ବୈଠକ। ମାନ୍ୟବର ବିଧାୟକ ଏଠି ଥିଲେ, ଅନ୍ୟ ଡିପାର୍ଟମେଣ୍ଟର ସବୁ ବି ଆସିଛନ୍ତି। ଆମର ହେଇଛି ଯେମିତି ସୁରୁଖୁରୁରେ କରାଯିବ ତା ପାଇଁ କରାଯାଉଛି। ଆମର ଉପରିସ୍ଥ କର୍ମଚାରୀଙ୍କୁ ଆମେ ଜଣେଇଛୁ, ପୁଣି ବି ଆସିବେ, ଦେଖିବେ, ତଦାରଖ କରିବେ, ଯେମିତି ଶାନ୍ତି ଶୃଙ୍ଖଳା ସହିତ ସବୁ ହେଇ କୌଣସି ଘଟଣା ନ ଘଟିବ ସେଥିପାଇଁ ଆମେ ଯତ୍ନବାନ ରହୁଛୁ। ସେଗୁଡ଼ାକରେ ଏବେ ଚାଲିଛି, ଏଷ୍ଟିମେଟ୍ ହେଉଛି, ଆମେ ଯାହା ଯେଉଁଠି ଦରକାର ହେବ କରିକିରି ଆମେ କରାଇବୁ।
ଆଠଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ରବୀନ୍ଦ୍ର କୁମାର ମଲ୍ଲିକ, ବାଙ୍କି ଉପଖଣ୍ଡ ପୋଲିସ ଅଧିକାରୀ ବିଜୟକୃଷ୍ଣ ମହାପାତ୍ର, ଦେବୋତ୍ତର ବିଭାଗ ଅଧିକାରୀ ତଥା ତହସିଲଦାର ଶାଶ୍ୱତ ରଞ୍ଜନ ଦାସ, ମଣ୍ଡଳ ଉନ୍ନୟନ ଅଧିକାରୀ ରମେଶ କୁମାର ଜେନା, ପଞ୍ଚାୟତ ସମିତି ଅଧ୍ୟକ୍ଷ ରଘୁପତି ମହାନ୍ତି, ବଡ଼ମ୍ବା ଥାନା ଅଧିକାରୀ ସଞ୍ଜୟ କୁମାର ଜେନା, ବୈଦେଶ୍ୱର ଥାନା ଅଧିକାରୀ ଶ୍ରୀକାନ୍ତ ପଣ୍ଡା, ସ୍ଥାନୀୟ ଗୋପୀନାଥପୁର ସରପଞ୍ଚ ଯଯାତି କେଶରୀ ନାୟକ, ଆତ୍ମାର ଚେୟାରମ୍ୟାନ ମହେନ୍ଦ୍ର କୁମାର ପଢ଼ିଆରୀଙ୍କ ସମେତ ସମସ୍ତ ବିଭାଗ ତଥା ଆରଡବ୍ଲ୍ୟୁଏସ୍ଏସ୍, ଇରିଗେସନ, ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଟିମ୍, ଇଲେକ୍ଟ୍ରିକ୍ ବିଭାଗ, ମେଡିକାଲ ଟିମ୍, ସେବାୟତ ଉପସ୍ଥିତ ଥିଲେ। ବଡ଼ମ୍ବାରୁ ପ୍ରତାପ ନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.